ଆକ୍ଚୁଆଲି ମୋ ଫାଦର 3 ଦିନ ପୂର୍ବରୁ ହିଁ ଆଡ଼ମିଟ୍ ହେଇଥିଲେ ଫାୟାରିଂ କେସ୍ରେ, ଯେଉଁଟାକି ଅର୍ଥଙ୍ଗାରେ ହେଇଥିଲା। ତ 3 ଦିନ ପର୍ଯ୍ୟନ୍ତ ସେ ଷ୍ଟିଲ୍ ବି ବସିଛନ୍ତି, ବେଡ଼୍ ମିଳିନି ଆଉ ଗୁଳି ହିଁ ଗୋଡ଼ରେ ଅଛି। ତ ଆମେ ଯେତେ ବି ମୁଁ ଫୋର୍ସ କରୁଛି, ନା କି ପୋଲିସ ମୋତେ ସପୋର୍ଟ କରୁଛି, ନା କି ଡକ୍ଟର।
କ'ଣ କହୁଛନ୍ତି?
ତ ତାଙ୍କୁ ମୁଁ 20ରୁ 30 ଟାଇମ୍ସ କଲ୍ କରିସାରିଛି, ରେସ୍ପଣ୍ଡ କରୁନାହାନ୍ତି ଡକ୍ଟର।
କିଏ?
ପୋଲିସଙ୍କ ନାଁ ତ ମୁଁ ଜାଣିନି।
ପୋଲିସକୁ କଲ୍ କରିଥିଲେ?
ହଁ, ପୋଲିସକୁ ହିଁ, ଯିଏ ଇନଚାର୍ଜରେ ଥିଲେ। ଦେନ୍ ଡକ୍ଟରଙ୍କୁ ଯିଏ ବି ଇନଫର୍ମ କରିବାକୁ ଆସିଥିଲେ, 24 ଆୱାର୍ସ ପରେ ଡକ୍ଟର ଆସୁଛନ୍ତି। ଦେନ୍ ସେ ଡାଇରେକ୍ଟଲି କହୁଛନ୍ତି କି ଆମେ ସିଓରିଟି ଦେବୁନୁ, ଆଣ୍ଡ କହୁଛନ୍ତି କି ତୁମେ ଗୁଳି ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମର ରିକ୍ୱାରମେଣ୍ଟ କି ଆମ ଗୁଳି କାଢ଼ିବାର ଅଛି। ତ ସେ ନିଡ୍ ଫୁଲଫିଲ୍ କରୁନାହାନ୍ତି। ଦେନ୍ ସେକେଣ୍ଡ ଟାଇମ୍ ତାଙ୍କୁ ଗଲାବେଳକୁ ସେ ଇଗ୍ନୋର କଲେ। ବାକି ଗୋଟେ ପରେ ଗୋଟେ ଟେଷ୍ଟ କରାଉଛନ୍ତି। ଦେନ୍ ଥାର୍ଡ଼ ଟାଇମ୍ ଆଜି ତ କହିଛନ୍ତି ଟେଷ୍ଟ କରିବା, ବଟ୍ ଆଜି ସେ ଷ୍ଟିଲ୍ ଛୁଟିରେ ଅଛନ୍ତି। ତ ଯଦି ପାରୁନାହାନ୍ତି, ମୋତେ କ୍ଲିୟରାନ୍ସ ଦେଇଦିଅନ୍ତୁ, ମୁଁ ଯେ ଆଉ କେଉଁଠି ନିକଲ ଦେଖେଇବି ପ୍ରାଇଭେଟ୍ରେ। ପଇସାର କିଛି ମୋର ପ୍ରୋବ୍ଲେମ୍ ନାହିଁ, ବଟ୍ ମେନ୍ ପ୍ରୋବ୍ଲେମ୍ ମୋ ଫାଦର କେମିତି ରିକଭର ହେବେ ନା, ସେଇଟା ହେଉଛି ମେନ୍ ଟପିକ୍।
ତ କେହି
ପୋଲିସ ତ କିଛି ବି, ପୋଲିସ ଷ୍ଟାର୍ଟିଂ ଡେରୁ ତାଙ୍କର ତାଙ୍କ ଡ୍ୟୁଟି କରିନେବେ ଷ୍ଟାର୍ଟିଂ ଡେରୁ, ସେକେଣ୍ଡ ଡେରେ ସେ କିଛି ବି କେହି ହେଲ୍ପ ନିଡ୍ କରୁନାହାନ୍ତି ଆମର। ଆମେ ଯାହାକୁ ତାଙ୍କୁ ପଚାରିଲୁ, କାଜୁଆଲିଟି ପାଖକୁ ଯାଏ କି କେଉଁଠି ବି ଥାଏ, କାହିଁକିନା ମୁଁ ସିଙ୍ଗଲ ଡକ୍ଟର ନା, ତାଙ୍କର କେହି ବି ବଡ଼ ପୁଅ ନାହାନ୍ତି। ତ ମୋତେ ଯେଉଁଠି ହେଲ୍ପ ନିଡ୍ ହେଉଛି ତ ସେମାନେ ନାହାନ୍ତି। ତ ବାକି ଏମାନେ ଶୋ କରୁଛନ୍ତି, ଏଇଟା ଆମେ କହୁଛୁ, ସେଇଟା କହୁଛୁ। ନ୍ୟୁଜ୍ ବି ଅପଡ଼େଟ୍ କରିଥିଲେ ଆପଣ, ମୁଁ ଦେଖିଥିଲି କି ଓଟିକୁ ଯାଇଛନ୍ତି ବୋଲି। ତ କ'ଣ ପ୍ରୁଭ୍ ଅଛି ଓଟିକି ଯାଇଛନ୍ତି ବୋଲି? ମୁଁ ବେଡ଼୍ ମିଳିନି, ମୋ ତଳେ ପଡ଼ିଛନ୍ତି।
ସାମାନ କୋଉଠି ଅଛନ୍ତି? ତଳେ ପଡ଼ିଛନ୍ତି?
ମୋ ମମି ବି ଜଣେ ମାନେ ଶ୍ୱାସ ରୋଗୀ, ତ ସିଏ ନିଜେ ତାଙ୍କୁ ସପୋର୍ଟ ଦେଇ ବି ପାରୁନାହାନ୍ତି।
ଆଜ୍ଞା।
ତ ବାକି ସିଏ ଯେଉଁ ପେସେନ୍ସ ରଖିଲେ ବି ପେନ୍ ହେଉଛି। କାଲି ବି ଇଭିନ୍ ସିଏ ନିଜେ ମାନେ ପେନ୍ ହେଉଥିଲେ, କାନ୍ଦୁଥିଲେ। ତ ବାକି ଯଦି କ୍ଲିୟରାନ୍ସ ତ ମୋତେ ଦେବାର ଅଛି। ମୁଁ 24 ଆୱାର୍ସ ହେଇଗଲାଣି, ମୁଁ କହୁଛି ମୋତେ କ୍ଲିୟରାନ୍ସ ଦେଇଦିଅନ୍ତୁ, ମୁଁ ସମ୍ କି କିମ୍ସ ନେଇଯିବି। ମାନେ ବଜେଟ୍ର ପ୍ରୋବ୍ଲେମ୍ ନାହିଁ। ତୁମେ ଲିଗାଲି ଟ୍ରିଟମେଣ୍ଟ ତ ହେଇନି, ଟ୍ରିଟମେଣ୍ଟ ହେଇନି, ଓନ୍ଲି ବ୍ୟାଣ୍ଡେଜ୍ କରିଛନ୍ତି, ଟ୍ରିଟମେଣ୍ଟର ନାଁ ନାହିଁ।
ତ ଡକ୍ଟର
ଇଭିନ୍ ବ୍ୟାଣ୍ଡେଜ୍ ବି କରିଛନ୍ତି। ମୁଁ ବିଟାଡିନ୍ ପାଇଁ ବି ଯାଉଛି, ମୋତେ ଏଠି ସେଠି ବୁଲଉଛନ୍ତି। ବିଟାଡିନ୍ ଗଜ କପଡ଼ା ନାହିଁ, ଏତେ ବଡ଼ ମେଡ଼ିକାଲ ହେଇ। ଦେନ୍ ତାପରେ ଯେଉଁ ଡକ୍ଟର ବି ଆସିଲେ, ସିଏ ନିଜେ ହିଁ କହୁଛନ୍ତି କି ମାନେ ଆମେ ଏଇଟା ଦେଖିବୁ, ରିପୋର୍ଟ ଦେଖିବୁ। ଗୋଟେ ରିପୋର୍ଟ ଗୋଟେ ଦିନରେ କହିଲେନି, ଆଜି ଏ ସ୍କାନ୍ କର, କାଲି ସେ ସ୍କାନ୍ କର, 2 to 3 days ଲଗାଉଛନ୍ତି। ତ ଯଦି ତୁମେ ପାରୁନ, ଡିରେକ୍ଟଲି ମୋତେ କହିପାର, ମୁଁ ନେଇଯିବି। ଅବଭିୟସଲି ହାରାସମେଣ୍ଟ ହିଁ, ଆଉ କିଛି ନାହିଁ।
ତ ଏସସିବି ମେଡିକାଲ ଏତେ ବଡ଼ ମେଡିକାଲ କୁହାଯାଉଛି।
କିଛି ବଡ଼ ନାହିଁ। ଏଠିକି ଆସି ମୋତେ ଲାଗୁନି ଲୋକ ଜୀବନ ପାଉଥିବେ, ଇନଫ୍ୟାକ୍ଟ ମରିକି ଯିବେ। ମୁଁ ମୋ ମାନେ ଭିଉ ପଏଣ୍ଟରେ କହୁଛି। ବ୍ୟାଣ୍ଡେଜ୍ ଠୁ ଷ୍ଟାର୍ଟିଂ କରି ବେଟାଡିନ୍ ଠାରୁ, କାହିଁକିନା ବ୍ୟାଣ୍ଡେଜ୍ ତ କରେଇଛନ୍ତି, ଖଣ୍ଡିଆ ଫିଲ୍ଅପ୍ ହେଇନି, ଷ୍ଟିଲ୍ ବି ବ୍ଲିଡ଼ିଂ ହେଉଥିଲା। ମୁଁ ନିଜେ ହିଁ କହିଲି, ମୁଁ କହିଲି ମୋତେ ନହେଲେ ବ୍ୟାଣ୍ଡେଜ୍ ଦେଇଦିଅନ୍ତୁ, ମୁଁ ପ୍ରେସ୍ କରି ରଖିଲେ ଆଟଲିଷ୍ଟ ବ୍ଲିଡ଼ିଂଟା କମ୍ ହେବ। ତ ବ୍ୟାଣ୍ଡେଜ୍ ନାହିଁ ନର୍ସଙ୍କ ପାଖରେ। ଆଣ୍ଡ କହିଲା ବେଳକୁ ସେ ମୋତେ ଆର୍ଗ୍ୟୁ କରୁଛନ୍ତି କି ଡକ୍ଟର କେତେବେଳେ ଆସିବେ ଜାଣିନାହାନ୍ତି, ଆପଣ ଯାଇକି ତଳୁ ନେଇ ଆସନ୍ତୁ। ତ ମୁଁ ଏଇଠି କାହିଁକି ଆଡ଼ମିଟ୍ କରେଇଲି? ମୁଁ ତ ଆରାମସେ ପ୍ରାଇଭେଟ୍ରେ କରେଇ ପାରିଥାନ୍ତି ନା ଫାର୍ଷ୍ଟ ଅଫ୍ ଅଲ୍ ସେଟା କହିଲେ।
ତ ଏଠି ଆଣିଥିଲା କିଏ? ପୋଲିସ ଆଣିଥିଲା?
ପୋଲିସ ଆଣିଥିଲେ। ତ ପୋଲିସ କାହିଁକି ଛାଡ଼ିକି ଗଲେ? ଯଦି ଆପଣ ଆପଣଙ୍କ ଡ୍ୟୁଟିରେ ଆଣିଥିଲେ, ଛାଡ଼ି ଗଲେ କ'ଣ ପାଇଁ? ତ ମୁଁ ଆସିଲା ପରେ ଆପଣ କ'ଣ ଜାଣିଦେଲେ ଯେ ମୁଁ ସବୁ ସମ୍ଭାଳି ଦେବି? ତ ଆପଣ କ୍ଲିୟରାନ୍ସ ଦେଇଦିଅନ୍ତୁ, ମୁଁ ନେଇଯିବି ବେଟର୍।
ନାଇଁ, ଆମେ ତ ନିଶ୍ଚିତ ଭାବରେ ଯାହା ଅଭିଯୋଗ ଆସିଛି ଅବିକା ବି ଆପଣ ଯେଉଁ ବିଷୟରେ କହୁଛନ୍ତି, ଆମେ ତାକୁ ଖଣ୍ଡନ କରୁଛୁ। ବର୍ତ୍ତମାନ ଏବେ ଆପଣ ଦେଖନ୍ତୁ, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସେ ଲୋକ ଦେହରେ ଯେଉଁ ଗୁଳି ବାଜିଲା, ସେ ଗୁଳି କାହିଁ କଢ଼ା ହେଉନି। କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୁଳି ଯେତେବେଳେ ଜଣଙ୍କ ଦେହରେ ପଶେ, ଯେ ସବୁବେଳେ ସେଇଟା କାଢ଼ିବା ଜରୁରୀ ସେମିତି କିଛି ମାନେ ନାହିଁ। ୟୁଜୁଆଲି ଯେତେବେଳେ ଗୁଳିଟା ଦେହରେ ବାଜେ ଏବଂ ସେ ଗୁଳିଟା ଯଦି ଭିତରକୁ ଯାଇ କ୍ଷତି କରିବାର ଅଛି ସେ ଜାଗାରେ, ତାକୁ ଇମିଡ଼ିଏଟଲି ଆମେ ଅପରେସନ୍ କରି କାଢ଼ୁ। ଯେଉଁ ଗୁଳି ଗୁଡ଼ାକ ବାଜେ ଏବଂ ସେଥିରେ କିଛି କ୍ଷତି ହେବାର ନାହିଁ, ବର୍ତ୍ତମାନ ଯେଉଁ ଗୁଳି ବାଜିବା ଦ୍ୱାରା କୌଣସି କ୍ଷତି ହେବ ନାହିଁ, କିମ୍ବା ଗୁଳିଟା ଏମିତି ଜାଗାରେ ଥିବ ଯେଉଁ ଜାଗାରେ ଆମେ ଯଦି ଅପରେସନ୍ କରିବାକୁ ଯିବୁ ତାର ବେଶୀ ଡ୍ୟାମେଜ୍ ହେବ, ସେ ଜାଗାରେ ବି ଆମେ ଗୁଳି କାଢ଼ୁନୁ। ବର୍ତ୍ତମାନ ଏବେ ଏଇ ଯେଉଁ ଲୋକଙ୍କର ଦେହରେ, ତାଙ୍କର ଗୋଡ଼ରେ, ଲେଫ୍ଟ ସାଇଡ଼୍ ଗୋଡ଼ରେ ଗୁଳି ବାଜିଛି, ସେ ଗୁଳି ବର୍ତ୍ତମାନ କୌଣସି କିଛି ଡ୍ୟାମେଜ୍ କରିନାହିଁ, କୌଣସି ନର୍ଭ କିମ୍ବା କୌଣସି ଭେସେଲ୍ସ ଏମାନଙ୍କୁ କିଛି ଡ୍ୟାମେଜ୍ କରିନାହିଁ। ତା ଛଡ଼ା ସେ ଯେଉଁ ବୋନ୍ ପାଖାପାଖି ବି ଯାଇଛି, ସେ ଜାଗାରେ ଗୋଟେ କ୍ରାକ୍ ଫ୍ରାକ୍ଚର୍ ଅଛି, ଯାହାର କି ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ନାହିଁ। ଗୁଳିର ବର୍ତ୍ତମାନ ଅବିକା ଆଟ୍ ପ୍ରେଜେଣ୍ଟ କୌଣସି ଏମର୍ଜେନ୍ସି ନାହିଁ ଗୁଳିକୁ କାଢ଼ିବା ପାଇଁ। ତେଣୁ ବର୍ତ୍ତମାନ ଯଦି ଗୁଳି କଢ଼ାଯାଏ ତାହେଲେ ଇଲେକ୍ଟିଭଲି କରାଯିବ। ଏବେ ପେସେଣ୍ଟର କନଜରଭେଟିଭ୍ ମ୍ୟାନେଜମେଣ୍ଟ କରାଯିବ। କନସର୍ନ ଡାକ୍ତର ହେଉଛନ୍ତି ପ୍ରଫେସର ମଦନ ସାହୁ। ସେ ବର୍ତ୍ତମାନ ଯେତେବେଳେ ଡିସାଇଡ଼୍ କରିବେ ସେତେବେଳେ ସେ ଗୁଳି କାଢ଼ିବେ, କିମ୍ବା ଗୁଳି ନ କାଢ଼ିଲେ ମଧ୍ୟ ଏ ଜାଗାରେ କିଛି କ୍ଷତି ହେବ ନାହିଁ।
ସାର୍, ତାଙ୍କୁ 24 ପଡ଼ିଛନ୍ତି ଏବେ।
ଆପଣ ଜାଣିଥିବେ, ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସେଇଟା ଗୋଟେ ଅଲଗା ଜିନିଷ, ବର୍ତ୍ତମାନ ଯେଉଁ ଜିନିଷ ପଚାରିଲେ। କିନ୍ତୁ ଆପଣ ଦେଖିଥିବେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁତ ଇମ୍ପ୍ଲାଣ୍ଟ, ବର୍ତ୍ତମାନ ଆପଣଙ୍କର ଅର୍ଥୋପେଡ଼ିକ୍ସରେ ଆମର ସବୁ ଗୁଡ଼େ ଇମ୍ପ୍ଲାଣ୍ଟ ଦିଆହେଉଛି ବଡ଼ିରେ।
ଯାହାର ଦରକାର ଅଛି ଇମ୍ପ୍ଲାଣ୍ଟ ସବୁ ଦିଆହେଉଛି। ବର୍ତ୍ତମାନ ସେସବୁ ଜିନିଷ କିଛି କ୍ଷତି କରୁଛି କି? ବର୍ଷେ 2 ବର୍ଷ ପରେ ଆମେ ଚେଷ୍ଟା କରୁଛୁ ଇମ୍ପ୍ଲାଣ୍ଟକୁ ଯଦି ଦରକାର ପଡ଼ୁଛି ବାହାର କରିବୁ, ନହେଲେ ବହୁତ ଲୋକ ଆପଣ ଅଛନ୍ତି ଜାଣିଥିବେ, କାହାର ମୁଣ୍ଡରେ ଗୁଳି ଅଛି, କାହାର ହାର୍ଟ ଭିତରେ ଗୁଳି ଅଛି, କାହାର ବଡି ଯାକ ଗୁଳି ଅଛି ଏବଂ ସେମାନଙ୍କର କୌଣସି ଅସୁବିଧା ହେଉନାହିଁ, ସେମାନେ ସେଇ ଅନୁସାରେ ଚାଲିଛନ୍ତି। ଦେଖନ୍ତୁ, ବର୍ତ୍ତମାନ SCB medical କଲେଜରେ ବର୍ତ୍ତମାନ ରୋଗୀ ସଂଖ୍ୟା ବହୁତ ଅଧିକା। ରୋଗୀ ସଂଖ୍ୟା ଅନୁସାରେ ଯେହେତୁ କି ବେଡ଼୍ ସଂଖ୍ୟା କମ୍ ଅଛି, ତେଣୁ କିଛି ରୋଗୀଙ୍କୁ ଫ୍ଲୋରରେ ରହିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ସେଥିପାଇଁ ବର୍ତ୍ତମାନ ଆମର ସରକାର ବର୍ତ୍ତମାନ ଅବିକା ଡିସାଇଡ଼୍ କରିଛନ୍ତି ଯେ ଏଇଟାକୁ ଏମ୍ସ ପ୍ଲସ୍ କରିବେ, ଯେଉଁଥିରେ 5000 ବେଡ଼୍ରୁ ପ୍ଲସ୍ ରଖିବେ, 10,000 ବେଡ଼୍କୁ ଇନକ୍ରିଜ୍ କରିବେ। ତା'ର ମେନ୍ କାରଣ ହେଉଛି ଏହା, ସେ ଦେଖି ସାରିଲା ପରେ ଜାଣିପାରିଛନ୍ତି ଯେ 2200 ବେଡ଼୍ ବର୍ତ୍ତମାନ SCB medical କଲେଜକୁ ଯେହେତୁ ଅଣ୍ଟୁ ନାହିଁ, ବହୁତ ନିୟର ଫ୍ୟୁଚରରେ କରାଯିବ।
ସେତେ ପର୍ଯ୍ୟନ୍ତ ଲୋକମାନେ ତଳେ ଶୋଇବେ।
ନିଶ୍ଚିତ ଭାବରେ ଆମର ଦେଖନ୍ତୁ ଯାହା ବେଡ଼୍ ଷ୍ଟ୍ରେଙ୍ଗଥ ଅଛି, ଆମେ ସମସ୍ତଙ୍କୁ ବେଡ଼୍ ଦେଲା ପରେ ଯେହେତୁ କି ରୋଗୀମାନେ ଆସ୍ଥା କରି SCB medical କଲେଜକୁ ଇଷ୍ଟର୍ଣ୍ଣ ଜୋନ୍ରୁ ପୁରା ଆସୁଛନ୍ତି SCB medical କଲେଜକୁ, ତେଣୁ ବର୍ତ୍ତମାନ ସେମାନେ ଫ୍ଲୋର୍ ହେଲେ ମଧ୍ୟ ଆପଣ ଦେଖନ୍ତୁ ଚାରିଆଡ଼େ ପେସେଣ୍ଟ ଫୁଲ୍। ସେତିକି ଆସ୍ଥା ଆଉ ଭରସା SCB ଉପରେ ଲୋକଙ୍କର ଅଛି, ଆଉ ନିଶ୍ଚିତ ଭାବରେ ଡାକ୍ତରମାନଙ୍କ ଉପରେ ଅଛି ବୋଲିକା ଦୂର ଦୂରାନ୍ତର ରୋଗୀମାନେ ଆସୁଛନ୍ତି।
ସାର୍, କେହି ଟ୍ରିଟମେଣ୍ଟ।
ନା, ମୁଁ ବର୍ତ୍ତମାନ ଏବେ ପ୍ରଫେସର ମଦନ ସାର୍ଙ୍କ ପାଖରୁ ଆସିଲି, ନିଜେ ପର୍ସନାଲି ଭିଜିଟ୍ କରିକି। ବର୍ତ୍ତମାନ ସେ ପେସେଣ୍ଟଙ୍କର ଯାହା ଦରକାର ହେଇଛି ସବୁ SCB medical college ତରଫରୁ ସବୁ ଫ୍ରି ଟ୍ରିଟମେଣ୍ଟ କରାହେଇଛି। ତାଙ୍କୁ କୌଣସି ଜିନିଷ ଲେଖେଇକି ଦିଆଯାଇନାହିଁ ବାହାରୁ ଆଣିବା ପାଇଁ। ବର୍ତ୍ତମାନ ଦୁଷ୍ମନ୍ତ ବାବଦରେ ମୁଁ ଆଗରୁ କହିସାରିଛି, ମିଟିଂ ଅଲରେଡ଼ି ଆମର ଯେଉଁ 7 ଜଣିଆ ଟିମ୍ ଥିଲେ, ଯାହା ଦେହରେ superintendent, administrative officer, emergency medical officer, ନ୍ୟୁରୋଲୋଜିର HOD, plastic surgery HOD ଏବଂ ଅର୍ଥୋପେଡ଼ିକ୍ସର HOD, ଏମାନେ ଯେଉଁ ଥିଲେ, ଏବଂ ତା ଛଡ଼ା ମେଡ଼ିସିନର ପୂର୍ଣ୍ଣ ଦାସ ଯିଏ ଅଛନ୍ତି ପ୍ରଫେସର, ସେ ମଧ୍ୟ ଏଇ କମିଟିରେ ଥିଲେ। ସେ ତାଙ୍କର ଆମେ ସେ ରିପୋର୍ଟ ସେଇ ପର୍ଟିକୁଲାର ଦିନ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇସାରିଛୁ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଧାରଣା ସବୁବେଳେ ମର୍ଣ୍ଣିଂରେ 9ରୁ 5 ଭିତରେ ପୋଷ୍ଟମର୍ଟମ୍ ହେବା କଥା, କିନ୍ତୁ ପୋଷ୍ଟମର୍ଟମ୍ ଦିନରେ ବି ହେଇପାରିବ, ରାତିରେ ବି ହେଇପାରିବ। ସେଇଟା ଡିପେଣ୍ଡ କରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ, ସେ ଯେଉଁ ଡାଇରେକ୍ସନ୍ ଦେବେ ସେ ଅନୁସାରେ ହେବ। ରାତି ଆଉ ଦିନ ପୋଷ୍ଟମର୍ଟମ୍ ହେବାରେ କିଛି ଅସୁବିଧା ନାହିଁ। ଶୁଣନ୍ତୁ, ବର୍ତ୍ତମାନ SCB medical କଲେଜରେ ଯେକୌଣସି କିଛି ଅଭିଯୋଗ ଆସୁଛି, ଇମିଡ଼ିଏଟଲି ତାକୁ କମିଟି କରିକି ଇନକ୍ୱାରି କରାଯାଉଛି। ଧର ମେଡ଼ିସିନ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଅବିକା ଗୋଟେ ଆସିଲା ଇନକ୍ୱାରି କରିବା ପାଇଁ, ତ ବର୍ତ୍ତମାନ ଅବିକା ସେଇ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଥିବେ ସେମାନେ ସବୁ କମିଟିର ମେମ୍ବର କରାଯାଉଛି ଏବଂ ତାକୁ ଇନକ୍ୱାରି କରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଉଛି।